Jay Jagannath. Welcome to my channel Daily Life by Sabita. ଆଜି ମୁଁ ଘରେ ସଫ୍ଟ ନାନ୍ ତାୱାରେ ବନାଇଛି। ଛେନାର ଭୁର୍ଜି ଏହା ସହିତ ବନାଇଛି। ନେକ୍ସଟ ଭିଡ଼ିଓରେ ଛେନାର ଭୁର୍ଜିର ଭିଡ଼ିଓ ପୋଷ୍ଟ କରିବି। ଚାଲନ୍ତୁ, ଅତି ସହଜରେ ଘରେ ତାୱାରେ ସଫ୍ଟ ବଟର ନାନ୍ ବନାଇବା। ନାନ୍ରେ ମୁଁ 1 କପ୍ ମଇଦା, 1 କପ୍ ଅଟା ବ୍ୟବହାର କରିଛି। ଆପଣ ଏହି ପ୍ରୋସେସରେ କେବଳ ମଇଦା କିମ୍ବା କେବଳ ଅଟାରେ ମଧ୍ୟ ଏହି ନାନ୍ ପ୍ରସ୍ତୁତ କରିପାରିବେ। ଗୋଟେ ବୋଲରେ ଅଟା ପକାଇ ନେଇ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 1 ଟି ସ୍ପୁନ୍ ଚିନି ପକାଇବା। ଚିନି ପକାଇବା ଦ୍ୱାରା ନାନ୍ର ସ୍ୱାଦ ଭଲ ଲାଗିଥାଏ ଓ କଲର୍ ମଧ୍ୟ ଭଲ ଆସିଥାଏ। କେକ୍ରେ ବ୍ୟବହାର କରୁଥିବା ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ପକାଇବା। 1/4 ଟି ସ୍ପୁନ୍ ଖାଇବା ସୋଡ଼ା ପକାଇବା। ଭଲ ଭାବରେ ଅଟା ସହିତ ମିଶାଇଦେବା। ନାନ୍ର ଅଟାକୁ ଫର୍ମେଣ୍ଟ କରିବା ପାଇଁ ହାଫ୍ କପ୍ ଦହି ପକାଇଦେବା। 1 ଟେବୁଲ୍ ସ୍ପୁନ୍ ଘିଅ ବା ତେଲ ଏଥିରେ ପକାଇଦେବା। ଅଟାରେ ଦହି, ତେଲ କିମ୍ବା ଘିଅ ଭଲ ଭାବରେ ମିଶାଇଦେବା। ଅଳ୍ପ ପାଣି ଧୀରେ ଧୀରେ ପକାଇ ତାକୁ ଗୋଟେ ସଫ୍ଟ do ପ୍ରସ୍ତୁତ କରିବା। ଠିକ୍ ରୁଟିର ଅଟା ଚକଟିଲା ଭଳି do ପ୍ରସ୍ତୁତ କରିବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଦେଖନ୍ତୁ, ଏହିପରି ଭାବରେ ସଫ୍ଟ do ଆମେ ପ୍ରସ୍ତୁତ କରିବା। ଏହି ସଫ୍ଟ ଅଟା ଡୋକୁ ଅଳ୍ପ ତେଲ ବା ଘିଅରେ କୋଟ୍ କରିନେବା। କପଡ଼ାରେ ଏହାକୁ ଢାଙ୍କି 15 ମିନିଟ୍ ରେଷ୍ଟ କରିବାକୁ ରଖିଦେବା। ଦେଖନ୍ତୁ, ନାନ୍ର ଅଟା ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଅଟାର ଡୋକୁ ଅଳ୍ପ ଚକଟି ନେଇ ଛଅଟା ଗୋଲ ଗୋଲ ବଲ୍ ବନାଇ ନେବା। ଏହି ସଫ୍ଟ ନାନ୍ ପ୍ରାୟ 10-15 ମିନିଟ୍ରେ ଫର୍ମେଣ୍ଟ ହେଇଯାଇଥାଏ। ଆପଣ ସାଙ୍ଗେ ସାଙ୍ଗେ ନାନ୍ ପ୍ରସ୍ତୁତ କରିପାରିବେ। ଆପଣ ବେଶୀ ସମୟ ମଧ୍ୟ ଫର୍ମେଣ୍ଟ କରିବାକୁ ରଖିପାରିବେ। ବୋଲରୁ ଡୋର ବଲ୍ ଗୁଡ଼ିକୁ ବେଲିବା ପାଇଁ ମ୍ୟାଟ୍ ଉପରକୁ ବାହାର କରିନେବା। ସିମ୍ପଲ୍ ୱେରେ ନାନ୍ ବନାଇ ନେବା। ଅଟା ସ୍ପ୍ରିଙ୍କିଲ୍ କରିନେବା। ଗୋଟେ ବଲ୍କୁ ଅଟା ଉପରେ ରଖି ଗୋଲ ନାନ୍ ବେଲିବା। ନାନ୍କୁ ବେଲିଲା ବେଳେ ମୋଟା କରି ବେଲିବେ। କିଛି ଗୋଲ ନାନ୍, କିଛିଟା ଓଭାଲ ସେପ୍ର ନାନ୍ ମଧ୍ୟ ବନାଇଛି। ଏହିପରି ଭାବରେ ନାନ୍କୁ ବେଲି ନେବା। ଦେଖନ୍ତୁ, ନାନ୍ର ଥିକନେସ୍ ଏହିପରି ହେବ। ଏହିପରି ଥିକନେସ୍ର ନାନ୍ ବେଲିଲେ ଏହା ଭଲ ଭାବରେ ଫୁଲିବ। ସବୁ ବଲ୍କୁ ନାନ୍ ପରି ବେଲି ନେବା। ଗୋଟେ ନାନ୍ ଉପରେ ଅଳ୍ପ କଳା ଜିରା, କଟା ଧନିଆ ପତ୍ର ପକାଇଦେବା। ନାନ୍ ଉପରେ ଲାଗିକି ରହିବା ପାଇଁ ହାଲକା ହାତରେ ବେଲି ନେବା। ଗୋଟେ ଲୁହା ତାୱା ଗରମ କରିନେବା। ତାୱାରେ ଦୁଇଟି ନାନ୍କୁ ପକାଇ ନେବା। ହିଟ୍ରେ ନାନ୍ ଉପରେ ଫୁଲା ଫୁଲା ଦେଖାଯିବ। ଦେଖନ୍ତୁ, ଏହିପରି ଭାବରେ ନାନ୍ ଫୁଲିବ। ବର୍ତ୍ତମାନ ନାନ୍କୁ ଓଲଟାଇ ଦେବା। ବର୍ତ୍ତମାନ ଦୁଇଟି ଯାକ ନାନ୍କୁ ଓଲଟାଇ ସେକି ନେବା। ଦେଖନ୍ତୁ, କଲର୍ ବଢ଼ିଆ ଆସିଛି। ଦୁଇଟି ଯାକ ଆମେ ଓଲଟାଇ ନେଲେ। ବର୍ତ୍ତମାନ ତା ଉପରେ ଆମେ ବଟରକୁ ଲଗାଇଦେବା। ଭଲ ଭାବରେ ବଟର ଲଗାଇଦେବା। ଦେଖନ୍ତୁ, ବଟର ଲଗାଇବା ଦ୍ୱାରା ଏହାର କଲର୍ ଆଉ ଏହାର ଟେକ୍ସଚର ବହୁତ ସୁନ୍ଦର ଆସିଛି। ପ୍ଲେଟ୍କୁ ଟ୍ରାନ୍ସଫର କରିନେବା। ପୂର୍ବ ନାନ୍ ସେକିଲା ପରି ପୁଣି ଗୋଟେ ବେଲିଥିବା ନାନ୍କୁ ତାୱା ଉପରେ ପକାଇବା। ନାନ୍ ଉପରେ ବବଲ୍ସ ଦେଖାଯିବା ପରେ ନାନ୍କୁ ଓଲଟାଇ ନେବା। ଉଭୟ ପଟ ଲାଲ କରି ସେକି ନେବା। ଉଭୟ ପଟରେ 1 ଟେବୁଲ ସ୍ପୁନ୍ ବଟର ପକାଇ ଭଲ ଭାବରେ ସେକି ନେବା। ବଟର ପକାଇଲା ବେଳେ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିନେବା। ମୋର ଅନୁରୋଧ, ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆପଣ ଭିଡ଼ିଓ ଗୁଡ଼ିକୁ ଦେଖିବା ଦ୍ୱାରା ମୋତେ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ମିଳିଥାଏ। Thanks. ଆଗ ନାନ୍ରେ ଆମେ କଳା ଜିରା, ଧନିଆ ପତ୍ର ପକାଇ ବେଲିଥିଲେ। ବର୍ତ୍ତମାନ ଗୋଟେ ପ୍ଲେନ୍ ନାନ୍ ସେକିବା। କେତେ ବଢ଼ିଆ ନାନ୍ ଉପରେ ଫୁଲି ଆସିଛି। ତାକୁ ଓଲଟାଇ ଦେବା। ପଛପଟ ବଢ଼ିଆ ଲାଲ ହେଇଯାଇଛି। 1 ଟେବୁଲ ସ୍ପୁନ୍ ବଟର ସ୍ପ୍ରେଡ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି। ବଟର ପକାଇ ଭଲ ଭାବରେ ନାନ୍ ଉପରେ ସ୍ପ୍ରେଡ୍ କରି ଲାଲ କରି ସେକି ନେବା। ବଟର ପକାଇଲା ପରେ କଳା ଜିରା ଆଉ ଧନିଆ ପତ୍ର ପକାଇବା। ଏହିପରି ନାନ୍ ବନାଇଲେ ବହୁତ ସଫ୍ଟ ହେଇଥାଏ। ନାନ୍ ସେକିଲା ବେଳେ ବଟର ପରିମାଣର ମାତ୍ରା ବେଶୀ ପକାଇଲେ ଏହା ବହୁତ ସଫ୍ଟ ହେଇଥାଏ। ଏହିପରି ଉପାୟରେ ସଫ୍ଟ ନାନ୍ ପ୍ରସ୍ତୁତ ହେଇଗଲା। ନାନ୍ ଗୁଡ଼ିକର କଲର୍ କେତେ ବଢ଼ିଆ ଦେଖାଯାଉଛି, କେତେ ସଫ୍ଟ ହେଇଛି। ଏହା ଅତି ସହଜ ଓ ଶୀଘ୍ର ପ୍ରସ୍ତୁତ ହେଇଯାଇଥାଏ। ଘରେ ଥିବା ସାମଗ୍ରୀରେ ଅତି ସହଜ ଉପାୟରେ ଘରେ ସଫ୍ଟ ନାନ୍ ବନାଇ ପାରିବା। ମୋର ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟରେ ନିଜର ମତାମତ ଜଣାଇବେ। ପନିର ଭୁଜି ସହିତ ନାନ୍କୁ ସର୍ଭ କରିଛି।